ପାଠପଢ଼ା ବୟସରେ କାହିଁକି ଧରିଲା ଛୁରୀ? କ'ଣ ଥାଇପାରେ ଉଦ୍ଦେଶ୍ୟ? କାହା ପ୍ରଲୋଭନରେ ପଡ଼ି ନାବାଳିକାକୁ କଲା ଛୁରାମାଡ଼? ଅଳ୍ପକେ ବଞ୍ଚିଗଲେ ନାବାଳିକା। ଛୁରାମାଡ଼ର କାରଣ ଅସ୍ପଷ୍ଟ। କ'ଣ ଥାଇପାରେ ଛୁରାମାଡ଼ର ରହସ୍ୟ? ପାଠପଢ଼ା ବୟସରେ କାହିଁକି କ୍ରାଇମ୍ କରିବାକୁ ଇଚ୍ଛା? ନାବାଳକର ଛୁରାମାଡ଼ରେ ନାବାଳିକା ଗୁରୁତର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଓରିସିବିନ୍ଧା କାଳିଗଡ଼ା ନିକଟରେ। ନାବାଳକର ଛୁରା ମାଡ଼ରେ ନାବାଳିକା ଗୁରୁତର, ନାବାଳକକୁ ଥାନାରେ ଅଟକ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳର ଜନୈକ ନାବାଳିକା ଛାତ୍ରୀ ପାଟକୁରା ଥାନା ଅଞ୍ଚଳ ଓରିସବିନ୍ଧା କାଳିଗଡ଼ା ନିକଟରେ ଅବସ୍ଥିତ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ପ୍ରତ୍ୟେକ ଦିନ ସାଇକେଲ ଯୋଗେ କମ୍ପ୍ୟୁଟର ଶିକ୍ଷା ପାଇଁ ଯାଇଥାନ୍ତି। ଗତକାଲି ମଙ୍ଗଳବାର ଅପରାହ୍ନ ସମୟରେ କମ୍ପ୍ୟୁଟର କ୍ଲାସ୍ ସାରି ଫେରୁଥିବା ସମୟରେ ଜନୈକ ନାବାଳକ କମ୍ପ୍ୟୁଟର ସେଣ୍ଟର ଠାରୁ ଅନତି ଦୂରରେ ସମ୍ପୃକ୍ତ ନାବାଳିକା କମ୍ପ୍ୟୁଟର ଛାତ୍ରୀଙ୍କ ବେକକୁ ଛୁରାମାଡ଼ କରିଥିଲା। ଛାତ୍ରୀ ଜଣକ ଜୀବନ ବଞ୍ଚାଇବା ପାଇଁ ହାତ ଦେଖାଇ ଦେବାରୁ ଛାତ୍ରୀଙ୍କ ବାମ ହାତରେ ଓ ବେକରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଛାତ୍ରୀ ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ପହଞ୍ଚି ନାବାଳକକୁ କାବୁ କରି ପାଟକୁରା ଥାନାକୁ ଫୋନ୍ କରିଥିଲେ ଓ ପୀଡ଼ିତା ନାବାଳିକାକୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ହେଲେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ପୀଡ଼ିତା ଛାତ୍ରୀଙ୍କୁ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ପାଟକୁରା ଥାନା ପୋଲିସ ନାବାଳକଙ୍କୁ ନିଜ ହେଫାଜତରେ ରଖି ପଚରାଉଚରା ଜାରି ରଖିଥିବା ସହ ତଦନ୍ତ ଜାରି ରଖିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।